ତୁ ଯାହା କହ ସଙ୍ଗାତ, ତୁ ଆମ ଗାଁ ମୋ ଢୋଲ ପାଟିର ନାଁ ରଖିଲୁ। ଏଣିକି ଆମ ଢୋଲ ପାଟି ଖାଲି କଲ ପରେ କଲ ମାଡ଼ି ଆସିବ। ଏ ସଙ୍ଗାତ, ଏଥର କିନ୍ତୁ ଟିକେ ରେଟ୍ ବଢେଇକି କହିବ। ଦି ସାଇଡ୍ କହୁଛି 50,000, ଗୋଟେ ସାଇଡ୍ କହୁଛି 35,000।
ତୁ ଠିକ କହିଛୁ ଅତିଆ ଭାଇ, 35,000, 50,000 କଣ ଅଧିକା ହେଇଗଲା କି? ଆଉ ତମ ପାଟିରେ ପରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଶ୍ରୀଯୁକ୍ତ ଶଙ୍କର ନାୟକ ଅଛନ୍ତି।
ସଙ୍ଗାତୁଣି, କଣ ମୋ ସେପଟକୁ ମୁହଁ ବୁଲେଇକି ଛିଡ଼ା ହେଇଛ? ମୋ ସଙ୍ଗାତ ଏତେ ବଡ଼ କାମ କଲା, ପୁରସ୍କାର ପାଇଲା, ମୋ ଗାଁର ନାଁ ରଖିଲା, ତମେ କଣ ଏଥିରେ ଖୁସି ନୁହଁ? କଣ ମୋ ସେପଟକୁ ମୁହଁ ବୁଲେଇକି ଛିଡ଼ା ହେଇଛ?
ମୁଁ ଜାଣିଛି।
କଣ ଜାଣିଛୁ?
ମୁଁ ଗଲାବେଳେ ମତେ କହିଥିଲା, ହଇରେ ଶୁଣୁଛ?
ଏମିତି।
ମୁଁ କହିଲି, କଣ ନା, ମୋ ପାଇଁ ଗୋଟେ ସମ୍ବଲପୁରୀ ନାଲିଆ ପାଟ ଆଣିବୁ। ମୁଁ କହିଲି, ହଉ ନେଇ ଆସ, ଆଉ ପୁରସ୍କାର ଟଙ୍କା ପଇସା ମିଳିବ, ନେଇ ଆସ। ଆଉ ପୁରସ୍କାର ତ ହେଇବାକୁ ମିଳିବ ତାପରେ।
ମୁଁ ଶାଢୀ ପାଇଁ ରାଗିନି ହେଲା।
ଆଉ କୋଉଥିପାଇଁ?
ମୁଁ ଜାଣିଛି। ଏ ଭାଇ ଶୁଣୁ।
ଏଇଟା ଆମର ରୂପା ଜାଣିଛି। କହିଦେଲୁ, କହିଦେଲୁ, ଆମର କହିଦେଲୁ। ଶୀଘ୍ର କହିଦେ, ଶୀଘ୍ର କହିଦେ। ହଁ, କହ।
ହଁ।
କହିଦେବି।
ରହ। ଆଗ ରହୁଛି ହାପି ଅଣ୍ଡା ବାଛୁରୀ।
ମୁଁ କଣ କହୁଛି ଶୁଣ, ତାପରେ ଯାଇ କହିବୁ।
କହ।
ହାପି ରହ ଟିକେ।
ହାପି ହଁ।
Anniversary day.
ସେଇଟା ପା ପାଟିରେ ପଶୁନି।
ଚେଷ୍ଟା କରୁନୁ କହିବା ପାଇଁ।
ରହ। ହାପି ଅଣ୍ଡା ବାଛୁରୀ।
ଅଣ୍ଡା ବାଛୁରୀ। ହଁ, କହିଦେ ସଙ୍ଗାତ, କହିଦେ।
ଏ ଭାଇ, ଭାଇ, ତୋର ଜମା ହବନି। ଶୁଣ ଶୁଣ, ଆମେ ଯାହା କହୁଛୁ ତୁ ସେଇଆ କହ। କହ କହ କହ, କଣ କହନ୍ତି? ଶୁଣ ଶୁଣ।
ହାପି
ହାପି
ଆନିଭର୍ସାରୀ।
ହାପି ର ଆନି ଭର୍ସାରୀ ହାପି
ଆନିଭର୍ସାରୀ। ଭର୍ସାରୀ। ହଁ।
ଆନି ଭର୍ସାରୀ ଡେ।
କଣ କହୁଛ? ହେଲା ତ? ଇସ୍, ମାର ଡାଲାରେ।
ଏ ସଙ୍ଗାତ,
ଏ ସେଇଟା କଣ ବେ? ଟଙ୍କାଟା ଏତିକି ବୁଝିପାରିଲୁ? କଣ ଆଜିର ଦିନରେ ତୋ ସଭାପତି ମତେ ବା
ହଁ, ତମେ କଣ ମତେ ବାହା ହେଇନଥିଲ?
ଆଜି ହଉଛି ଭାଇ ଭାଉଜଙ୍କ ଆନିଭର୍ସାରୀ, ତା ସାଙ୍ଗକୁ ପୁରସ୍କାର। ଆଜି ନିଶ୍ଚୟ କଣ ଗୋଟେ ହବା ଉଚିତ।
କଣ?
କଣ?
ସେଲିବ୍ରେସନ।
ରଜତ ଭାଇ ଆସିଗଲାଣି,
ଆସିଗଲି ନୁହଁ, 7 ଦିନ ତଳେ ମୋ ରେଜଲ୍ଟ ବାହାରିଲା ଆଉ ଆଜି ମତେ ଚାକିରି ମିଳିଯାଇଛି। ମାସକୁ ଦରମା 50,000।
50,000?
50,000?
ପୁରା 50,000।
ହେ ଭଗବାନ, ମହାନ ପ୍ରଭୁ, ତୁମେ ମହାନ।
ଭଗବାନ କିଛି କରିନାହାନ୍ତି ବୋଉ, ଯାହା କରିଛି ମୋର ଭାଇ କରିଛି। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଘର ପିଲାମାନେ ଡାକ୍ତରୀ ପଢନ୍ତି, ହେଲେ ତୁ ହଉଛୁ ସୃଷ୍ଟିର ପ୍ରଥମ ଭାଇ ଯିଏକି ଢୋଲ ବାଡ଼େଇ ବାଡ଼େଇ ମୋ ଭଳି ଭାଇକୁ ଡାକ୍ତରୀ ପଢେଇ ଡାକ୍ତରଟିଏ କରି।
ଏ ସଙ୍ଗାତ, ଆରେ ରଜତଟା ତ ଡାକ୍ତର, ଚାକିରି ବି ପାଇଲା, ଏଣିକି ତ ଦୁଃଖ ଗଲା। ଆଉ ତୁ କଣ ଆଉ ଢୋଲ ବଜେଇବୁ?
ଏମିତି କଣ କହୁଛୁ ସଙ୍ଗାତ? ଢୋଲ ଆମ ଦେବତା, ଢୋଲ ବଜେଇବା ଆମ ବେଉସା। ଆଜି ଖାଇବା ଗୁଡ଼ା ଯୋଗାଡ଼ ହେଇଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକୁ ଭୁଲିଯିବୁ? ଏଇଟା କଣ ସମ୍ଭବ?
ଆରେ ସଙ୍ଗାତ, ଯୋଉ ଢୋଲ ଆମ ପରିବାରକୁ ପୋଷିବାକୁ, ମୋ ଭାଇକୁ ଡାକ୍ତର କରିବାକୁ ଦୀର୍ଘ 30 ବର୍ଷ ହେଲା ପାହାର ଖାଇ ଖାଇ ଆମ ମୁଁ ପାହାର ଦେଇଛି, ସେ ଆମ ପାଇଁ କାଠ ଚମଡ଼ା ଢୋଲ ନୁହେଁ ସଙ୍ଗାତ, ସେ ଆମ ପାଇଁ ଠାକୁର।
ପରେ ଯିଏ ଆମ ପାଖରେ ଠିଆ ହେଇଛି, ସେ ଆମ ପାଇଁ ଜୀବନ ନଥିବା ଜିନିଷ ନୁହଁ। ମତେ ଲାଗେ ସେ ଆମ ଘରର ବଡ଼ ପୁଅ। ତାକୁ ଭୁଲିଯିବା କଥା କେବେ ବି ଭାବି ହବନି, କେବେ ନୁହଁ।
ହେଲା, ହେଲା, ମୋର ଭୁଲି ଯାଇଛି ଆଉ କଣ?
ହେଲା କଣ?
ତମେ ଆଉ ଏତେ ନାକ ସଉ ସଉ କରନି, ବୁଝିଲ ସଙ୍ଗାତ? ତମର ଏଇ ନାକ କାନ୍ଦୁରି ଦୋଷଟା ଗଲା।
ଆଉ ସେ ଯଦି ନାକ କାନ୍ଦୁରି ହେଇନଥାନ୍ତା, ସେ କଣ ମୋ ସ୍ତ୍ରୀ ହେଇଥାନ୍ତା?
ମାନେ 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 ମାନେ
ତ ଜାଣିବୁ ଅଛି ଭାଇ, ଆମ ଭାଇ ଭାଉଜଙ୍କ ଲଭ ଷ୍ଟୋରି।
କଣ କିରେ?
ବୁଝିଲେ ବୁଝିଲେ ଅଜୟ, ବ୍ରହ୍ମପୁରରେ ଯୋଉ ଦଣ୍ଡ ପାଟିରେ ଭାଇ ଢୋଲ ବଜାଉଥିଲା, ସେଇ ପାଟିରେ ପରା ଭାଉଜ ହିରୋଇନ କରୁଥିଲା।
କିଏ, ଆମ ସଙ୍ଗାତ?
ଗୋଟେ ନାଟକରେ ଭାଉଜ ଆମର ପାଠ ଦେଖି ଏମିତି ପାଠ କଲା ଯେ ଭାଇ ଆମର କାନ୍ଦି କାନ୍ଦି ଢୋଲକୁ ପୁରା ଗିଲା କରିଦେଲା।
ଗିଲା, ଏ ଯୋଉ ପାଣିରେ ଯୋଉ ଗିଲା।
ଯେ ତୋର ଏତେ ଡର ଅଛି ନା? ଗିଲା ମାନେ କଣ ଜାଣିନୁ? ଗିଲା ମାନେ ହଉଛି ଓଦା। ଭାଇ ମୋର କାନ୍ଦି କାନ୍ଦି ଢୋଲକୁ ପୁରା ଓଦା କରିଦେଲା।
ତାପରେ ତ ପ୍ରେମ।
କାହାର ଆଖିରୁ ପ୍ରେମ ହୁଏ, କାହାର ହସରୁ ପ୍ରେମ ହୁଏ, ହେଲେ ଆମ ହିରୋ ହିରୋଇନଙ୍କ ପ୍ରେମ ଢୋଲ ନାଇଁ, ଲୁହରୁ ଆରମ୍ଭ ହେଇଛି।
କୋଉଠୁ?